ଭାଇ, ଭାଇ, କୋଉଠି ଅଛ? ଜଲ୍ଦି ଆସ।
ଆରେ, କଣ ହେଲା କହ?
ଗୋଟେ ଖୁସି ଖବର ଅଛି।
ଖୁସି ଖବର?
ହଁ।
ଆରେ, କି ଖୁସି ଖବର?
ମୁଁ ଯୋଉ IAS ପରୀକ୍ଷା ଦେବାକୁ ଯାଇଥିଲି, ଓଡ଼ିଶାରେ ଫାଷ୍ଟ ହେଇଛି। ଏଇ ଦେଖ, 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 ମୋ ଫଟୋ ଦେଖ।
ଆରେ ପାଗଳଟା କିରେ? ଆରେ ମୁଁ କଣ ପାଠ ପଢା ଜାଣି ତୁ ମତେ ଦେଖଉ?
ଆରେ ମୋ ଫଟୋ ଦେଖ କହୁଛି।
ଫଟୋ ବାହାରିଛି?
ହଁ।
ଏଇ, ଦେଖି ଦେଖି। ଏ ଆକାଶ, ଆରେ ତୁ ମୋ ଭାଇଟି। ଆରେ ତତେ ଯଦି ଫାଷ୍ଟ ନ କରି ଆଉ କାହାକୁ ଫାଷ୍ଟ କରିଥାନ୍ତେ, ଅନେଇଲୁ ଏକା ପାରକ ତାଙ୍କ ମୁଣ୍ଡ ଛତୁ କରିଦେଇଥାନ୍ତି। ମୋର ଆଉ କାହାକୁ ଡର ନାହିଁ କି ଭୟ ନାହିଁ। କାଲି ସକାଳେ ତୁ ହାକିମ ହବୁ। ଏ ଗାଁ ଦାଣ୍ଡରେ ଏ ମୂର୍ଖଟା ଖାଲି ଛାତି ଫୁଲେଇ ବାଟ ଚାଲିବ।
କିନ୍ତୁ ଭାଇ, ମୋର ତମକୁ ଗୋଟେ କଥା ରଖିବାକୁ ହବ।
କଣ? କି କଥା?
ଭାଇ, ତମେ ମୋରି ପାଇଁ ସାରା ଜୀବନ ପାଣି କାଦୁଅରେ ଘାଣ୍ଟି ହେଇଛ। ମୁଁ ଚାକିରି ପାଇଲା ପରେ ତମର କିଛି କରିବା ଦରକାର ନାହିଁ। ଗୋଡ଼ ଉପରେ ଗୋଡ଼ ପକେଇକି ତମେ ଖାଲି ଆରାମ କରିବ।
କଣ ହେଲା? ମୁଁ ଗୋଡ଼ ଉପରେ ଗୋଡ଼ ପକେଇ ଆରାମ କରିବି? ନାଇଁ ନାଇଁ ନାଇଁ। ଆରେ ଯାହା ହେଲେ ତୁ ମୋ ଭାଇଟି। ମୋ ଦେହରେ ତାକତ ଥିବା ଯାଏ ମୁଁ ଯାଇ ତୋ ଭବିଷ୍ୟତ ପାଇଁ କିଛି କରିଗଲି, କ୍ଷତି କଣ?
ଭାଇ।
ଆରେ ପାଗଳା, ତୁ ମୋର ଭାଇ ନୁହଁ ରେ, ତୁ ମୋର ପୁଅ। ଇଏ ସାଗର ପାଇକରାୟ ରକତ ନିଗାଡ଼ି ଦେଲେ କେବଳ ତୋରି ନାଁ ଲେଖା ଅଛି। ଆକାଶ।
ଏଇ ଘର ନା କଣ? ଆସନ୍ତୁ ଦେଖିବା। ଏଇ ଘରଟା ଭଳି ମତେ ଲାଗୁଛି। ଏଇ ଘର ଆଜ୍ଞା, ଏଇଟା ଆକାଶ ପାଇକରାୟଙ୍କ ୟାହା ମାନେ ଘର ତ?
ଆଜ୍ଞା।
ବାବୁ, ଏଇ ଘର, ଏଇ ଘର। କଣ ଆଉ ବୁଲି ବୁଲିକି ଦେଖୁଛନ୍ତି ଆଜ୍ଞା? ପୁରୁଣା କାଳିଆ ଚାଳ ଛପର ଘର ଭାଙ୍ଗି ରୁଜି ଗଲାଣି, ଆଉ କଣ ଦେଖ। ଓ ଇଆଡ଼େ, ଇଆଡ଼େ।
ଆଜ୍ଞା।
ନାଇଁ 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 ନାଇଁ, ଆପଣ ନୁହଁ, ସେ ବାବୁଙ୍କୁ ଡାକୁଛି। ଆମ ବାବୁଙ୍କୁ ଚିହ୍ନିଛ? କଣ କହିବି ଆଉ ତମକୁ, ଆମ ବାବୁଙ୍କୁ ଚିହ୍ନିନ? ତମ ଜଞ୍ଜାଳରୁ ମୁଁ ମରିଯିବି କି ଆଉ ଚଣ୍ଡାଳରେ। ଆମ ବାବୁ ହେଲେ ବିକ୍ରମ ବଳିୟାର ସିଂ।
ବାବୁ, ଜୁହାର ବାବୁ, ଜୁହାର। ମୁଁ ଆପଣଙ୍କ ନାଁ ଶୁଣିଥିଲି, ହେଲେ କେବେ ଦେଖିନଥିଲି।
ଆଜ୍ଞା ନମସ୍କାର।
ଏଇ ଆଟା କରି ଚାହିଁଛୁ କଣ? ବାବୁ ଆସୁଛନ୍ତି, ଯା ତାଙ୍କ ପାଇଁ ଲେମ୍ବୁ ଲୁଣ ଚିନି ପକେଇ ଗୋଟେ ସରବତ କରି ନେଇ ଆସିବୁ। ଆରେ ଯା, ହୁଣ୍ଡାଟା ଯା। ବାବୁ, ଆପଣଙ୍କ ଭଳି ଲୋକଙ୍କ ପାଦ ମୋ ଘରେ କାହିଁ ପଡ଼ିଲା ବାବୁ?
ମୋ ଝିଅ ଅସୀମା ସହିତ ତମ ସାନ ଭାଇ ଆକାଶର ବାହାଘର ପ୍ରସ୍ତାବ ନେଇ ମୁଁ ଆସିଛି।
ବାବୁ, ଆପଣ କଣ ମତେ ଥଟ୍ଟା କରୁଛନ୍ତି ବାବୁ?
ନାଇଁ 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 ନାଇଁ, ବାବୁ ତମକୁ ୟାହା କରୁନାହାନ୍ତି, ମାନେ ଥଟ୍ଟା କରୁନାହାନ୍ତି। ବାବୁ ଯୋଉ କଥାଟା କହୁଛନ୍ତି ସତ କଥା କହୁଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ଏମିତି କୁଆଡ଼େ ହେଇଗଲେଣି କି? କାହିଁ ବାବୁଙ୍କ ରାଜପ୍ରସାଦ, କାହିଁ ମୋ ଭଙ୍ଗା କୁଡ଼ିଆ, ୟା ଭିତରେ ପୁଣି ସମ୍ପର୍କ? ନାଇଁ ବାବୁ, ନାଇଁ।
ଆରେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ଚାହିଁଲେ ଭଙ୍ଗା କୁଡ଼ିଆ କ'ଣ ରାଜପ୍ରସାଦ ହେଇପାରିବ?
ବାବୁ, ମୁଁ ପରା ଏଠି 2ଟା ଦିନ ରହିଲେ ଦିତାଲା ବିଲ୍ଡିଂ ତିଆରି କରିଦେବି।
କିନ୍ତୁ ବାବୁ।
ସାଗର, ମୁଁ ଜାଣିଛି ତମେ ଗରିବ, ବହୁ କଷ୍ଟ ସହି ତମେ ତମ ସାନ ଭାଇକି ପାଠ ପଢ଼ି ମଣିଷ କରିଛ। ଏ ମୋ ପାଇଁ ଖୁସିର କଥା, ଇଏ ତମ ପାଇଁ ଗର୍ବ କଥା ନୁହଁ, ସାରା ଓଡ଼ିଶା ପାଇଁ ଇଏ ହେଉଛି ଗର୍ବର କଥା। ସେଭଳି ଜଣେ ପ୍ରତିଭା ସମ୍ପନ୍ନ ମଣିଷକୁ ମୁଁ ମୋ ଘର ଜ୍ୱାଇଁ କରିବାକୁ ଚାହୁଁଛି। ଏଥିରେ ତମର ମତାମତ କ'ଣ?
ବାବୁ,
ତମ ସାନ ଭାଇକି ପଚାରିବି।
ବାବୁ, ସେମିତି କ'ଣ ହେଇଗଲାଣି କି? ମୁଁ ଥାଉ ପାରୁ ପୁଣି ତା ମତାମତ ଦରକାର? ବାବୁ, ସେ ପୁରା ମତେ ନ ପଚାରି ପେଟକୁ ଦାନା ନିଏନି।
ଆଜ୍ଞା ସରବତ।
ଏଇ ଆକାଶ, ଆକାଶ, ଇଆଡ଼େ ଆଇଲୁ। ଏଇ ତୁ ଥା, ତୁ ଥା, ମୁଁ ଥା। ଏଇ କଥା ଯାଇ କୁଆଡ଼େ କୁଆଡ଼େ ହେଲାଣି। ତୁ ପରୀକ୍ଷାର ଫାଷ୍ଟ ହେଇଛୁ କଥା ଶୁଣି ବାବୁ ପୁରା ତାଙ୍କ ଝିଅ ସହିତ ତୋର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି।
କିନ୍ତୁ ଭାଇ, ଏ ପ୍ରକାର ନିଷ୍ପତ୍ତି।
ଆରେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ବାହାଘରଟା ଫାଇନାଲ ହେଇଗଲା ପରେ ମୁଁ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ତା ଛଡ଼ା ତମର ଏଇ ଭଙ୍ଗା କୁଡ଼ିଆକୁ ବୋହୂଟି ଆସିଲେ ତମ ଭାଇ ବେଶୀ ଖୁସି ହେବେ ନା?
ହଁ ରେ ଆକାଶ, ଇଆଡ଼େ। ତୋ ଭାଉଜଟା ଆର ପାରିକୁ ଗଲା ପରେ ଏ ଘରଟା ପୁରା ଖାଁ ଖାଁ ଲାଗୁଛି।
ନୂଆ ବୋଉଟା ଆସିଲେ ଏ ଘରଟା ପୁରା ପୁରିଲା ଭଳିଆ ଲାଗିବ।
ତାହେଲେ ମୋତେ ଆଉ ପଚାରିବାର କ'ଣ ଅଛି? ତମେ ଯୋଉଟା ଠିକ୍ ବୋଲି ଭାବିବ ସେଇଟା କରିବ। ମୁଁ ଭିତରେ ଅଛି, ତମେ କଥା ହୁଅ।
ଏଇ
ନମସ୍କାର।
ତାହେଲେ ଆମେ ଏବେ ଆସୁଛୁ, ବାହାଘର ଡେଟ୍ଟା ଫାଇନାଲ୍ କରି ମୁଁ ତମକୁ ଖୁବ୍ ଶୀଘ୍ର ଜଣେଇଦେବି।
ଆଜ୍ଞା।
ବାବୁ, ମୋର ଗୋଟେ କିନ୍ତୁ କଥା।
କ'ଣ?
ଆପଣ ପଛେ ମୋ ଉପରେ ରାଗନ୍ତୁ, କିନ୍ତୁ ବାହାଘର ଦିନ ବରଯାତ୍ରୀଙ୍କ ସହିତ ଆସି ଟିକେ ମାଲ ଚଢ଼େଇ ଦେଇ ମୁଁ ଆରମ୍ଭ କରିଦେବି ଏ ନାଗିନି ନାଗିନି।
ଓ ହୋ ହୋ, ଆରେ ଉଠ ଉଠ ଶୈଳ, ଉଠ। ସାଗର, ଆମେ ତାହେଲେ ଆସୁଛୁ।
ଆଜ୍ଞା ବାବୁ।
ଶୈଳ।
ଆଜ୍ଞା।
ଚାଲ ଯିବା, ଚାଲ।
ସାଗର, ଆରେ ତୁ କେଡ଼େ ଭାଗ୍ୟବାନରେ, ତୋ ଭାଇ କୋଉଠି ବାହା ହବ ଜାଣିଛୁଟି? ବିକ୍ରମ ବଳିୟାର ସିଂହରେ। ଠାକୁରେ, ଏକଥା ଭାବିଲା ବେଳକୁ ମୋ ଛାତିଟା କୁଣ୍ଡେ ମୁଠି ହେଇଯାଉଛି। ମୋର ଖାଲି ନାଚିବାକୁ ଇଚ୍ଛା ହଉଛି, ନାଚିବାକୁ।